ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, କ'ଣ ସତରେ ଓଡ଼ିଶାର ରେଳ ମାନଚିତ୍ର ବଦଳୁଛି? ଆସନ୍ତୁ ଡାଟା ସହ ଚେକ୍ କରିବା। ସରକାର ଘୋଷଣା କରିଛନ୍ତି ନୂଆ ପୁରୀରୁ କୋରାପୁଟ ଟ୍ରାଇ ୱିକଲି ଏକ୍ସପ୍ରେସ୍। ପ୍ରଥମ ଥର ପାଇଁ ଏହି ନୂଆ ରେଲ ଲାଇନ୍ ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ଯୋଡ଼ିବ। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ରାୟଗଡ଼ ହୋଇ କୋରାପୁଟ ପର୍ଯ୍ୟନ୍ତ ଚାଲିବ। ମାନେ କେବିକେ ରିଜନର ଲୋକଙ୍କ ପାଇଁ ତୀର୍ଥଯାତ୍ରା, ହେଲ୍ଥ କେୟାର, ଏଜୁକେସନ ଆଉ ଏମ୍ପ୍ଲୟମେଣ୍ଟ ଟ୍ରାଭେଲ ଅଧିକ ସହଜ ହେବ। କିନ୍ତୁ ଅସଲ କାହାଣୀ ଆହୁରି ବଡ଼। ଓଡ଼ିଶାରେ ଏବେ ପ୍ରାୟ 90,000 କୋଟିର ରେଲୱେ ପ୍ରୋଜେକ୍ଟ ଚାଲିଛି। ଜୁନାଗଡ଼ରୁ ନବରଙ୍ଗପୁର, ଯାଜପୁରରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ବିମଲାଗଡ଼ରୁ ତାଲଚେର ଭଳି ଲଙ୍ଗ ପେଣ୍ଡିଂ ପ୍ରୋଜେକ୍ଟ ଏବେ ଫାଷ୍ଟ ଟ୍ରାକ୍ରେ କାମ ଚାଲିଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦଶକ ଧରି ଅଟକିଥିବା ଖୋର୍ଦ୍ଧାରୁ ବଲାଙ୍ଗୀର ରେଲ ଲାଇନକୁ 2027 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ ରଖାଯାଇଛି। ତା ସହିତ ହାଉଡ଼ାରୁ ଚେନ୍ନାଇ ମେନ୍ କରିଡରର କ୍ୟାପାସିଟି ଏକ୍ସପାନ୍ସନ୍ ମଧ୍ୟ ଚାଲିଛି। ଆସନ୍ତା କିଛି ବର୍ଷ ମଧ୍ୟରେ ଓଡ଼ିଶାରେ 500ଟି ଅତିରିକ୍ତ ଟ୍ରେନ୍ ଚଲାଇବାର କ୍ଷମତା ତିଆରି ହେବ ବୋଲି କୁହାଯାଉଛି। ତା ସହିତ ଅମୃତ ଷ୍ଟେସନ ଯୋଜନାରେ ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ସହ 59ଟି ଷ୍ଟେସନର ହେଉଛି ମେକଓଭର। ଆଉ ପୁରୀରୁ କୋଣାର୍କ ରେଳ ଲାଇନ୍ ପାଇଁ ମଧ୍ୟ ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି। ଓଡ଼ିଶାରେ ନେକ୍ସଟ କେଉଁ ରେଲୱେ ପ୍ରୋଜେକ୍ଟକୁ ପ୍ରାୟୋରିଟି ମିଳିବା ଉଚିତ, କମେଣ୍ଟରେ ଲେଖନ୍ତୁ।